୪ର୍ଥ ବାଟାଲିୟନ ସିଆରପିଏଫ ପକ୍ଷରୁ ଜନସମ୍ପର୍କ ସଭା ଆୟୋଜନ କରିଥିଲେ। ରାୟଗଡ଼ା ବ୍ଲକର ଶେଷକାଲ ଗ୍ରାମ ପଞ୍ଚାୟତରେ ଥିବା ୪ର୍ଥ ବାଟାଲିୟନ ସିଆରପିଏଫ ପକ୍ଷରୁ କ୍ୟାମ୍ପରେ ଜନସମ୍ପର୍କ ସଭା ଆୟୋଜନ କରିଥିଲେ। ଏହି ସଭାରେ ଶେଷଖାଲ, ଜେମାଦାଇ ପେଣ୍ଠ, ପିପିଲିଗୁଡ଼ା ଗ୍ରାମ ପଞ୍ଚାୟତର 125ଟି ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରିଥିଲେ। ରାୟଗଡ଼ା ସିଆରପିଏଫ କମାଣ୍ଡାଣ୍ଟ ଶ୍ରୀ ମନୟ ଯାଦବ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତ ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରିଥିଲେ। କେରଡ଼ା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ତ୍ରିପଟି ରାଓ, ଶେଷଖାଲ ଥାନା ପ୍ରଭାରୀ ଜୟନ୍ତ ହିୱାଲ, ଡଙ୍ଗଲୋଡ଼ି ସରପଞ୍ଚ ଗଙ୍ଗା କାଡ଼ରକା, କେରଡ଼ା ସରପଞ୍ଚ ବିଜୟଲକ୍ଷ୍ମୀ କୋଲକା, ପିଛଲୁଡ଼ା ସରପଞ୍ଚ ରେଣୁକା ମା, ଶେଷକାଲ ସରପଞ୍ଚ ଜେଟି କିଲୋକ ପ୍ରମୁଖ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଶାଢ଼ୀ ବଣ୍ଟନ କରିଥିଲେ। ସଭାରେ ଉପସ୍ଥିତ ହୋଇଥିବା ସମସ୍ତ ସଜ୍ଜନମାନଙ୍କ ପ୍ରୀତି ଭୋଜନ ଆୟୋଜନ କରିଥିଲେ। ରାୟଗଡ଼ାରୁ ପି ସାଇ ପ୍ରସାଦଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।